ଭଗାରୀ ହୋଇ।
ଡାଡି, ଆପଣ ଆମ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ଡାଡି।
ସବୁ ଶୁଣିଛି, ସବୁ ବୁଝି ସାରିଲା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି।
ବାପା, ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଟା ନୀତି ନିୟମ ସମ୍ବିଧାନରୁ ବାହାରେ ବାପା।
ଧୈର୍ଯ୍ୟର ସହିତ ସହିଯିବି, ହେଲେ ମା, ଏତେ ବଡ଼ ଅନ୍ୟାୟଟାକୁ ମୁଁ କେମିତି ସହିବି?
ହେଲେ ବାପା, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ପରା ଆପଣଙ୍କ ବିଧବା ବୋହୂ।
ଆରେ, ସଧବା ହେବା ପାଇଁ କୋଉ ଶାସ୍ତ୍ର ମନା କରିଛି?
ବାପା,
ବିବାହ ପୂର୍ବରୁ ଯଦି କୋଉ ନାରୀ ବିଧବା ହୁଏ, ତା ଗୋଡ଼ରୁ ଅଳତା ନ ନିଭୁଣୁଥିବ ଯଦି ବିଧବା ହୁଏ, ତାହେଲେ ସଧବା ହେବା ପାଇଁ କୋଉ ଶାସ୍ତ୍ର ମନା କରିଛି?
ନାଇଁ ବାପା, ମୁଁ ପାରିବିନି ବାପା, କେବେ ବି ପାରିବିନି। ବାପା, ଆପଣ ଏକଥା କହୁଛନ୍ତି କେମିତି? ଯାହାକୁ ମୁଁ ପୁଅ ଭାବି ଭାବି ଆସିଛି, ତାଙ୍କ ସହିତ ସଂସାର କରିବି କେମିତି? ଇଏ ପଣତ କାନି, ଯାହାର ସ୍ନେହ ମମତାରେ ଯାହା ମୁଣ୍ଡରେ ମୁଁ ଘୋଡ଼େଇ ଦେଇ ଆସିଛି, ସେ ପଣତ କାନିକି ମୁଁ କଳୁଷିତ କରିବି କେମିତି?
ତାହେଲେ ମୋ କଥା ଶୁଣି ରଖ। ତମେ ଦୁଇ ଜଣ ଯଦି ମୋ କଥାରେ ରାଜି ନୁହଁ, ତାହେଲେ ମୋର ଶେଷ କଥା ତୁମେ ଶୁଣ। ତମେ ଦୁଇ ଜଣ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବ, ନଚେତ୍ ମୋର ମଲା ମୁହଁ ଦେଖିବ।
ବାପା, ପାରିବିନି ବାପା, ମୁଁ ପାରିବିନି, ମତେ ଆପଣ କ୍ଷମା କରିଦିଅନ୍ତୁ।
ଏଇ ରହିଲା ଶଙ୍ଖା ସିନ୍ଦୁର। ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବ, ନଚେତ୍ ମୋର ମଲା ମୁହଁ ଦେଖିବ।
ଡାଡି, ଆମେ ଆପଣଙ୍କ କଥାରେ ରାଜି ଡାଡି, ଆମେ ଆପଣଙ୍କ କଥାରେ ରାଜି।
ସାଇତି ଥିଲୁ ତୁ ଯାହା ଲୁହ ଝରେ, ଭଗାରୀ ସାଜିଲା ଭାଗ୍ୟ ନେଲା ଚୋରି। ସାଇତି ଥିଲୁ ତୁ ଯାହା ଲୁହ ଝରେ, ଭଗାରୀ ସାଜିଲା ଭାଗ୍ୟ ନେଲା ଚୋରି। ରାହା ବି ମିଳୁନି, ସାହା ବି ମିଳୁନି, ରାହା ବି ମିଳୁନି, ସାହା ବି ମିଳୁନି। ଆଜି ଯାଇ ମୋର କାଲି ଭରିଲା ରଇ। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।
ଡାଡି, ଡାଡି, ଆରେ ବିରାଟ, ବିରାଟ, ଆରେ ଘରେ କ'ଣ କେହି ନାହାନ୍ତି ନା କ'ଣ? ଓ, ବୋଧହୁଏ ମୋ ଖବର ପାଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ ଭାଙ୍ଗି ପଡ଼ିବାଟା ସ୍ୱାଭାବିକ। ମୁଁ ଯେତେବେଳେ ମୋ ଉପରୁ ଭରସା ବିଶ୍ୱାସ ହରାଇ ବସିଥିଲି, ଏମାନେ ଆଉ ବିଶ୍ୱାସ କରିଥାନ୍ତେ କେମିତି? ହେଲେ ମୋ ରାଣୀ ମୋ ଉପରୁ କେବେ ବିଶ୍ୱାସ ହରାଇ ନଥିବ। ମତେ ଦେଖି ସେ କହିବ,
ଏଇ
ଆସିବ କେବେ ମୋ ପ୍ରିୟା, ସାଜିବ ମନର ରାଣୀ, କଳାହାଣ୍ଡିଆ ମେଘର ମୁଣ୍ଡରେ ଓଢ଼ଣା ଟାଣି। ଆସିବ କେବେ ମୋ ପ୍ରିୟା, ସାଜିବ ମନର ରାଣୀ, କଳାହାଣ୍ଡିଆ ମେଘର ଓଢ଼ଣା ମୁଣ୍ଡରେ ଟାଣି। ଗୋରିରେ ମୋର ଏଇ ହୃଦୟରେ, ଗୋରିରେ ମୋର ଏଇ ହୃଦୟରେ ତୋର ଲେଖିଦେଲି।
କେହି ହେଲେ ବି ବିଶ୍ୱାସ କରିବେନି, ସେଦିନ ଗାଡ଼ି ବ୍ରେକ୍ ଫେଲ୍ ହେଲା ପରେ ଆମେ ଦୁଇ ବନ୍ଧୁ ଗାଡ଼ିରୁ ଡେଇଁ ପଡ଼ିଲୁ। ଦୁର୍ଭାଗ୍ୟବଶତଃ ମୁଁ ବ୍ରିଜ୍ ତଳୁ ଖସି ପଡ଼ି ଅତଡ଼ା ସୁଅରେ ପଡ଼ିଗଲି।
ସେତେବେଳେ ମୋର ସେନ୍ସ ନଥାଏ। ସେନ୍ସ ଫେରିବା ପରେ ଦେଖିଲି ଜଣେ ବାବୁ ତାଙ୍କ ଘରେ ରଖି ମୋ ସେବା କରୁଛନ୍ତି। ସେତେବେଳକୁ କଥା କହିବାର ମୋର ଶକ୍ତି ନଥାଏ।
ହେ ଭଗବାନ!
ବିଛଣାରେ ଶୋଇ ଭଗବାନଙ୍କୁ ମୁଁ ବହୁତ ଡାକିଛି, ମୋତେ କେମିତି ଶୀଘ୍ର ଭଲ କରିଦିଅ, ମୁଁ ମୋ ରାଣୀ ପାଖକୁ ଯିବି। ଆଉ ଭଗବାନ ମୋ ଡାକ ଶୁଣିଛନ୍ତି। ତା ନ ହେଇଥିଲେ ତମର ଏମିତି ସଦାବେଶ ମୁଁ ଦେଖିପାରିଥାନ୍ତି? ରାଣୀ, ତମେ ଏମିତି ଚୁପଚାପ ଠିଆ କାନ୍ଦୁଛ? ଆରେ ବାବା, ତମ ଆଖିର ଲୁହ ପୋଛି ଦେବାକୁ ତମ ସ୍ୱାମୀ ସୁରଜ ରାୟ ଆସିଛି।
ବାପା, ବାପା, ଶୀଘ୍ର ଆସନ୍ତୁ ବାପା। ଏଇ ଦେଖନ୍ତୁ ବାପା, ଏଇ ଦେଖନ୍ତୁ ବାପା, ଆପଣଙ୍କ ପୁଅ ଆସିଛନ୍ତି।
ଆରେ କଣ ହେଇଛି ମା? ଆରେ ବିରାଟ ଫେରି ଆସିଛୁ।
ଆପଣଙ୍କ ଆଶୀର୍ବାଦରୁ ମୁଁ ନୂଆ ଜୀବନ ପାଇ ଫେରି ଆସିଛି।
ଆରେ ମୁଁ ଜାଣିଛି ମୋ ବିରାଜ କେବେ ମରିପାରେ ନା। ନା, ଆରେ ସୂର୍ଯ୍ୟଙ୍କୁ କେବେ ହେଲେ ଅନ୍ଧକାର ଢାଙ୍କି ରଖିପାରେ ନା। ସୂର୍ଯ୍ୟଙ୍କ କିରଣରେ ପୃଥିବୀ ପୁଣି ଆଲୋକିତ ହବ, ସବୁଜିମାରେ ଧରିତ୍ରୀ ମା ପୁଣି ପଲ୍ଲବିତ ହବ। ଆରେ ଆରେ ବୋହୁମା, ତୁମେ ଛିଡ଼ା କଣ ହେଇଛ? ଆରେ ଏତେ ଦିନ ପରେ ମୋର ବିରାଜକୁ ପାଇ ତମ ମନ କଣ ଖୁସି ନୁହଁ? ଆରେ ତାକୁ ହାତ ଧରି ଘର ଭିତରକୁ ନେଇଯାଅ।
କିନ୍ତୁ ବାପା,
ଆରେ ମା, କିନ୍ତୁର ପ୍ରଶ୍ନ ଉଠୁଛି କାହିଁକି ମା? ମୋ ବିରାଜ ଯେତେବେଳେ ଏତେ ଦିନ ପରେ ମୋ ଘରକୁ ଫେରି ଆସିଛି, ତମର ଏତେ ପ୍ରଶ୍ନବାଚ ସୃଷ୍ଟି ହଉଛି କାହିଁକି?
କାହିଁକି ନା ଆପଣ ପରା ଲକ୍ଷ୍ମଣର ତିନି ଗାର ମୋ ପାଖରେ ଟାଣି ଦେଇଛନ୍ତି।
ଆରେ ମା,
ସେ ଗାର ଦେଇ ମୁଁ ଯିବି କେମିତି?
ସେ ନୀତି ନିୟମ ଗାରକୁ ମୁଁ ନିଜ ହାତରେ ମୁଁ ଲିଭେଇ ଦଉଛି।
ବନ୍ଦ କରନ୍ତୁ ଆପଣ, ବନ୍ଦ କରନ୍ତୁ ଏସବୁ। ଆପଣ ନାରୀ ମନକୁ କଣ ବୋଲି ଭାବିଛନ୍ତି? ଯେତେବେଳେ ଚାହିଁବେ ଭାଙ୍ଗିଦେବେ, ଯେତେବେଳେ ଚାହିଁବେ ଯୋଡ଼ିଦେବେ।
କ'ଣ ହେଇଛି ଡାଡି? ଆପଣଙ୍କ କଥାରେ ମୁଁ କିଛି ବୁଝିପାରୁନି।
ଆରେ ନା ନା, ସେ ସବୁ କିଛି ତୁ ବୁଝିପାରିବୁନି। ତୁ ଯା, ଘର ଭିତରକୁ ଯା।
ଠିକ ଅଛି ଡାଡି।
ଭାଇ, ମୁଁ ବିରାଟ ଭୁଲ କରିଛି ଭାଇ, ମୁଁ ବିରାଟ ଭୁଲ କରିଛି।
ବିରାଟ, ତୁମେ ପିଲା ଭଳି କାନ୍ଦୁଛ କାହିଁକି?
ମର୍କଟ ହେଇ ମୁକ୍ତାହାରକୁ ମୁଁ ବେକରେ ପିନ୍ଧିଛି ଭାଇ। ଦେବତା ପୂଜାରେ ଲାଗିବାକୁ ଅପେକ୍ଷା କରିଥିବା ଫୁଲହାରକୁ ମୁଁ ବେକରେ ପିନ୍ଧି ବାସି କରିଦେଇଛି।
ମାନେ
ପାପ କରିଛି ଭାଇ, ମୁଁ ପାପ କରିଛି।
ଏ ବିରାଜ, ତୁ କିଛି କହିପାରିବୁନି,
ମତେ ଆଜି କହିବାକୁ ଦିଅ, ମୁଁ ଯୋଉ ପାପ କରିଛି ସେ ପାପର ପ୍ରାୟଶ୍ଚିତ ଚାହେଁ ଡାଡି, ମୁଁ ସେ ପାପର ପ୍ରାୟଶ୍ଚିତ ଚାହେଁ।
ତୁ କିଛି କହିପାରିବୁନି।
କାହିଁକି ଡାଡି,
ଯା, ଘର ଭିତରକୁ ଯା।
କାହିଁକି ଡାଡି ମୁଁ କହିପାରିବିନି?
ତୁ
ଭାଉଜକୁ ବିବାହ କରିଛି।
ଏହା କେବେ ସମ୍ଭବ ନୁହଁ। ରାଣୀ କେବଳ ମୋର, ସାରା ଜୀବନ ମୋର ହିଁ ରହିବ। ରାଣୀ,
ତମ ସାନ ଭାଇ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମତେ ବିବାହ କରିଛନ୍ତି। ସାମାଜିକ ନୀତି ନିୟମ ଅନୁସାରେ ତମେ ମୋ ଦେଢ଼ଶୁର, ମୁଁ ତମ ଭାଇ ବୋହୂ। ଦେଢ଼ଶୁର ହେଇ ଶୋଇବାକୁ ସାହସ କେମିତି କରୁଛ? କେମିତି କରୁଛ ତମେ?
ମୁଁ ସେ ନୀତି ନିୟମ କିଛି ମାନିବିନି। ବିରାଟ ଦେଇଥିବା ଶଙ୍ଖା ମୁଁ ମୋ ନିଜ ହାତରେ ଭାଙ୍ଗିଦେବି, ଆଉ ତମ ମଥାରେ ସିନ୍ଦୁର ଦେଇ ପ୍ରମାଣ କରିଦେବି ତମେ ମୋ ସ୍ତ୍ରୀ।
ତୁ ଠିକ କହିଛୁ ସୁରଜ। ଆରେ ମୁଁ କବାଟ ଝରକା ଚାରିପଟେ ବନ୍ଦ କରିଦଉଛି। ଏଇ ଚାରି କାନ୍ଥ ଭିତରେ ସୀମିତ ହେଇ ଆମ କାହାଣୀଟା କ୍ଲୋଜ ହେଇଯାଉ।
ବାସ୍,
ଆରେ ଯା ସୁରଜ, ତୁ ବୋଉ ମାଙ୍କ ହାତରୁ ଶଙ୍ଖା ଭାଙ୍ଗିଦେ, ତା ମଥାରୁ ସିନ୍ଦୁର ପୋଛିଦେ।
ବନ୍ଦ କରନ୍ତୁ ଆପଣ, ବନ୍ଦ କରନ୍ତୁ କହୁଛି। କବାଟ ଝରକା ବନ୍ଦ କରି ସିନା
ଆପଣ ଲାଗିବେନି କୁହନ୍ତୁ।
ଆପଣ ମୋ ଶଙ୍ଖା ସିନ୍ଦୁରକୁ ଭାଙ୍ଗିଦେବେ, ହେଲେ ଆପଣଙ୍କ ସାନ ପୁଅ ମୋ ଦେହରେ ଯୋଉ ଦାଗ ଲଗେଇଛନ୍ତି, ତାକୁ କଣ ଆପଣ ଲିଭେଇ ଦେଇପାରିବେ?
ମାନେ?
ମୁଁ ପରା ଆପଣଙ୍କ ସାନ ପୁଅ ଦ୍ୱାରା ବିବସନା ହେଇସାରିଛି, ହେଇସାରିଛି ମୁଁ।
ପାପ କରିଛି ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ।
ତୁ ଖାଲି ପାପ କରିନୁ, ତୁ ମହା ପାପ କରିଛୁ।
ନାଇଁ ଭାଇ, ନାଇଁ।
ତୁ ମୋ ଠାରୁ ମୋ ସୁଖ ଟିକକ ଛଡ଼େଇ ନେଇ ତୁ ମୋ ପାଇଁ ଭାଇ ହେଇ ଆସିନଥିଲୁ, ଆସିଥିଲୁ ଭଗାରୀ ହେଇ।
ଭାଇ, ଭାଇ,
ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ଦେଇ ଗଲା ତୋର ଛୋଟିଆ ନୀଡ଼। ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ଦେଇ ଗଲା ତୋର ଛୋଟିଆ ନୀଡ଼। ଆଶା ମରିଚିକା ହେଲା ଦୁଃଖ ନଈ ବହିଗଲା। ଆଶା ମରିଚିକା ହେଲା ଦୁଃଖ ନଈ ବହିଗଲା। ସମୟ ସାଜିଲା ବି ତୋରି ପାଇଁ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ।